ଏଇଟା ବି 20 ଏକା ଥିଲା ନା? ହଁ, 10 ଥିଲା। ବାह ଭାଇ। ଯାଉଛି ଭାଇ ଆଜି କଲେଜ। ଫୁଲ୍ ସେଟ୍ ପେଟ୍ କରି ଚୁଟି ଟିକେ ମୁଁ ଟେକିବାକୁ ଟ୍ରାଏ କରୁଛି ଏବେ। ଏବେ ଟିକେ ପୁଛା ମାରୁଛି ମୁଁ ଗାଡ଼ିକୁ। ୱାଓ, ଏଇ ତ ଗଲା। ଆଉ ଏବେ ଯିବି କଲେଜ। କଲେଜ ଯିବା ପୂର୍ବରୁ ଖାତା ପେନ୍ ତ ମୁଁ ନେଇକି ଯାଉନି, କାହିଁକିନା ଆମର ପ୍ରାକ୍ଟିକାଲ ଚାଲିଛି। ଆଉ ପ୍ରାକ୍ଟିକାଲରେ କ'ଣ ଖାତା ପେନ୍ ଦରକାର ନା କ'ଣ କହୁଛ? ମନେ ରଖିଲେ ହେଲା। ମନେ ତ ରହୁନି ମେନ୍ କଥାଟା। ଆଉ ସେ ମନେ ରହୁନି ବୋଲିକି ତ ଖାତା ପେନ୍ରେ ଯଦି ଲେଖିଥିବ ବୋଲି କହିଲେ ଆଗକୁ ସାହାଯ୍ୟ କରିବ ସେଇଟା। ଯେତେବେଳେ ସେ ବିଷୟ ମନେ ପଡ଼ିବନି, ଖାତାଟା ଉଲଟେଇକି ଦେଖିବ। ମୋର ତ ଜିନ୍ଦଗି ଉଲଟା ଚାଲିଛି ଭାଇ, ଆଉ କ'ଣ କହିବି କୁହ? ତ ମୁଁ ବି ସେମିତି ଚାଲିଛି। ତ ଜିନ୍ଦଗି ଯେମିତି ଚାଲିଛି, ତା ସହିତ ମୁଁ ବି କଦମ ଟୁ କଦମ ମିଶେଇକି ଚାଲୁଛି। ସେ ଯେମିତି ଯୁଆଡ଼େ ନେବ ମୁଁ ସିଆଡ଼େ ଯିବି। ଆମର କଲେଜ ଏଣ୍ଟ୍ରି ଭାଇ ମୁଁ କେବେ ତୁମକୁ ଦେଖେଇ ନଥିବି, ତ ଏଇଟା ହେଲା ମୋର କଲେଜ ଏଣ୍ଟ୍ରି। ଏଇଟା ମେଡ଼ିକାଲଟା, ଯେତିକି ଜଣ ମେଡ଼ିକାଲ ଆସିଛନ୍ତି ଏଇଟା ବାଇକ୍ ଫାଇକ୍ ପାର୍କ କରୁଛନ୍ତି। ମ୍ୟାମ୍ ମାନେ ଦେଖିବେ ବୋଲି ପରା ଟିକେ ଡର ଲାଗୁଛି। ଆମର ଲ୍ୟାବ୍ ଏଇଟା। ମୁଁ କେମିତି କାମ କରୁଛି ଟିକେ ଦେଖ। ମୁଁ ମୋର ବ୍ଲଡ଼ କାଢ଼ିକି ମୋର CBC test କରିବି ହେଲା ଭାଇ। ଏଇଠୁ ଭେନ୍ ବ୍ଲଡ଼ କାଢ଼ିକି ଦେଖିବା ଟିକେ କେମିତି ରିଜଲ୍ଟ ଆଉଛି, କ'ଣ କ'ଣ କ୍ଷତି ଅଛି, କ'ଣ କ'ଣ ଦେଖିବା। ଏଇଟା ଲ୍ୟାବ୍ରେ ଅଛି, ବେଶୀ ପାଟି କରିକି ବି ମୁଁ କହିପାରିବିନି। ଦେଖ ଭାଇ, ଫାର୍ଷ୍ଟ ଟାଇମ୍ ବୋଲି କହିଲେ ମୁଁ କାଢ଼ୁଛି ହେଲା। ମୋର ଭେନ୍ ବି ଜଣା ପଡ଼ୁଛି କି ନାଇଁ? ଇଏ ବି ଆମ ସାଙ୍ଗ ଆଗା ଯିଏ କାଢ଼ି ଦେଉଛି।
ମୋମୋ ଆଣୁନି ହେଲା।
ହଉ। ଜାଣିଲ ତ ଗୋଟେ ଭେନ୍ ଅଛି। ଏଇଟା ଟନିକ୍ କିଏ ବାନ୍ଧିବ?
ବାନ୍ଧିଲେ ଚଳେ, ନ ବାନ୍ଧିଲେ ଚଳେ।
ତମେ ଭିଡ଼ି ଧରିଦିଅ ତମ ହାତଟାକୁ।
ନା।
ବାସ୍, ଆଉ କିଛି ଦରକାର ନାହିଁ। ହାତଟା ସିଧା ରଖ, ନହେଲେ କେମିତି ବ୍ଲଡ଼ ଦେବ?
ଫାଷ୍ଟ ଏମିତି କରିବେ ହେଲା ଭାଇ, ବ୍ଲଡ଼ କାଢ଼ିଲା ବେଳକୁ।
ଏଥିରେ କ'ଣ ବ୍ରାଇଟନେସ୍ କମିଯାଉଛି କି?
ବ୍ରାଇଟନେସ୍ କମି ଯାଉନି, ତମେ ହାତ ବଢ଼େଇ ଦେଇଥିବ ସେଇଠି। ଓ, ଏଇଟା ମାଡ଼ କାଟି ଦେଉଛି, ବାନ୍ଧି ଦେଉଛି।
ହାତ ମୁଠା କର ଜୋରସେ।
ହଁ।
ମତେ କ'ଣ ବ୍ଲଡ଼ିଂ
ଆଇଲା ଆଇଲା।
ଏଇ ଦେଖ, ଏଇ ଦେଖ।
ଆଇଲା ଆଇଲା।
ନର୍ସିଂ ପିଲା ଦେଖୁଛନ୍ତି।
ଦେଖନ୍ତୁ।
ନାଇଁ, ଛାଡ଼ନ୍ତୁ।
ଦେଖୁଛି ତ, ଏଇଟା ପୁରା ଦେଖାଯାଉଛି ପ୍ରପର।
ହଁ, ଦେଖାଯାଉଛି ପୁରା।
ହଁ, ଏବେ ସୁଞ୍ଚି ଗେଞ୍ଜିଲାଟା ଜୁମ୍ କରିକି ଉଠେଇବ।
ହଁ।
ସତରେ କରି ଜାଣିଛ ତ?
ଜାଣିନି।
ହାତଟା ଷ୍ଟ୍ରେଟ୍ ରଖ।
ନାଇଁ, ଆଉ କିଏ କାଢ଼ି ଦେଇଥିଲେ।
ଏ ତମେ ହଲ ହଲ ହୁଅନି।
ଟିକେ।
ହେଲା। ହେଲା ମୁଁ କେତେ କାଢ଼ି ଦଉଛ? CBC report କାଢ଼ି ଦଉଛ ନା ଆଉ କ'ଣ? ସବୁ କିଛି ବାହାରିବ ଏଠିରୁ। ଏଠୁ ବ୍ଲଡ଼ କାଢ଼ିକି ନେଲେ କେମିତି କେମିତି ଲାଗୁଛି ଜାଣିଛ? ଏ ହାତଟା ଟିକେ ବଥା ହେଲା ଟାଇପ୍ ଲାଗୁଛି ରେ ଭାଇ।
ଫାଷ୍ଟ।
ଏଇଟା ପକା ହେଲା ଭାଇ ଏତିକି ମୋର ବ୍ଲଡ଼।
କେମିତି ଆଉ?
କେତେ ଦିନର ମେହନତ ଏଇଟା। ଏଇଟା ଭାଇ ମୋର ବ୍ଲଡ଼ଟା ହେଲା, CBC report କାଢ଼ିବି ଏଇଟା CBC ଭେଲଟା। ଆଜି ଗୋଟେ ଦିନ ଭାଇ ବିଜାରିଆ ଦିନଟା ଆଜି। ଦେଖିଥିବ ମୁଁ ବ୍ଲଡ଼ କାଢ଼ିକି ଦେଲି, କିନ୍ତୁ ଟେଷ୍ଟ ପାଇଁ ମନା କଲେ ଆମ କଲେଜରେ, ଆମ ଲ୍ୟାବରେ ଆଗା, ସେଇଟା ହିଁ ମୋର ଆଗା। ଦେଖିଆ ଦେଖିଆ, ଦିନେ ନା ଦିନେ। ଆଗରୁ ପଚାରିଥିଲି ଭାଇ ହେଲା, ହେଲେ ବି ଭାଇ, ଆଗରୁ ପଚାରି ସାରିଲା ପରେ, ମୁଁ ବ୍ଲଡ଼ ଡ୍ର କରି ସାରିଲା ପରେ ମୋତେ କହିଲେ ଯେ ଟେଷ୍ଟ ହେବନି ବୋଲିକି। ଟିକେ କ'ଣ କରିବା ଆଉ। ଏବେ ସିଙ୍ଗଡ଼ା ଆଉ ଆଳୁ ଚପ୍ ଥିଲା, ଆଳୁ ଚପ୍ ମିଶେଇ ଖାଉଛି। ମର୍ଚ ଯାକ ସହିତ ବହୁତ ଟେଷ୍ଟ ହେଉଛି। ଏବେ ଏଇଟା ଖାଇସାରିଲା ପରେ ଡାଇରେକ୍ଟ ଘରକୁ। ପାର୍କିଂରେ ବଇଛି। ଦେଖ ଭାଇ, କେମିତି ଦେଖାଯାଉଛି ଆଜି ମୋର ବାଇକ୍। ଏଇଟା ଟିକେ ମୁଁ ଏବେ ଠିଆ ହେଇଛି। ଏତେ ଶୀଘ୍ର ରୁମ୍କୁ ଗଲେ ବି ଠିକ୍ ନାହିଁ। ଆଉ ୟାକୁ ଦେଖ, ଟାବାଲ କେମିତି କରିକି ଆଉଛି। ସେପଟେ ରୋଡ଼ରେ ଆଉଛି। ଚାଲ ଭାଇ, ଯିବା। ହାବା ଟିକେ ମୋତେ କମ୍ ଭଳିଆ ଲାଗିଲା ଭାଇ, ସେଥିପାଇଁ ବୋଲି ମୁଁ ଚେକ୍ କରିବା ପାଇଁ ଏଇଠୁ ଦୋକାନରେ ଆସିଲି। ଆଉ ସେଇଠି ବି ଠିଆ ହେଇଥିଲି। କ'ଣ ମୋତେ ଆଜି ଅଖଡ଼ିଆ ଅଖଡ଼ିଆ ଲାଗୁଛି ବୋଲି କହିଲା ବେଳେ ହାବା ଏକା ହେଇଥିବ ବୋଧେ। ଗାଡ଼ି ଟିକେ ବବଲିଂ କଲା ଭଳିଆ ହେଉଛି, ସେଥିପାଇଁ। ନହେଲେ ମୋର କ'ଣ ଭାଇ। କେତେ ଅଛି ବା? 20 ଥିଲା ନା? ଦେଖିଲ ଭାଇ, କମ୍ ଥିଲା। ପଛର ଏବେ ଖାଲି ମାରିବାର ଅଛି। ଯେତେହେଲେ ବି 20 ବୋଲି କହିଲେ ଟିକେ କମ୍। ବୁଲେଟରେ କେତେ ରଖିବ ଜାଣିଛ? ଆଗରୁ ଯେମିତି ହେଲେ ବି 25-30 ଭିତରେ ରଖିବ, ଆଉ ପଛ କାନର ଯେମିତି ହେଲେ ବି 35-40 ଭିତରେ ରଖିବ ବୋଲି କହିଲେ ବଢ଼ିଆ ହେବ। ଏଇଠି ଦେଖ, ଏଇଟା ବି 20 ଏକା ଥିଲା ନା?
10।
ହାଁ?
10।
10 ଥିଲା। ବାह ଭାଇ, 10 ଥିଲା ବୋଲି କହିଲେ ଆଉ କେମିତି ବବଲିଂ ହେବନି ଗାଡ଼ି କୁହ? ମୁଁ ସେଇଟା ଭାବୁଛି, କ'ଣ ଏମିତି ଦବିକି ଚାଲୁଛି ବୋଲି ଭାବୁଛି। ଆଉ ହାବା ନଥିଲେ ଗୋଟେ ବଢ଼ିଆ ସାଉଣ୍ଡ ହବ ଭାଇ ସାଇଲେନ୍ସରରୁ। ହଉ, ଆଉ ବିଲ୍ ପେମେଣ୍ଟ କରିକି ଚାଲିବି। ନିଅ। ଏବେ ଯିବା ଭାଇ ଡାଇରେକ୍ଟ ରୁମକୁ ଆରାମସେ। ଭାଇ, ଗାଡ଼ି ଆଣିକି ମସ୍ତରେ ଏବେ ପାର କଲି। ଆମ ଗଳିରେ କ'ଣ ମସ୍ତ ସାଉଣ୍ଡ ହେଉଛି ଭାଇ ସାଇଲେନ୍ସର। ଗଳି ଜାଗାରେ ବୁଲେଟ୍ ଚଲେଇବା ପାଇଁ ବଢ଼ିଆ ଲାଗିବ ଭାଇ। ଏବେ ଯାଉଛି ମୁଁ ରୁମ୍କୁ। ରୁମ୍ରେ କ'ଣ ରନ୍ଧା ହେଇଥିବ, ସେଇଟା ଖା ପିଆ କରି ଡାଇରେକ୍ଟ ଶୋଇବି। ମୁଁ କୋଉଟା କୋଉଟା ବ୍ଲଗ୍ ଯାକ ସୁଟିଂ କରୁଛି, ମୋତେ ବି ଜଣା ନାହିଁ ରେ ଭାଇ। ସତ କଥା କହିବି ବୋଲି କହିଲେ, ହଁ, ଏଇଟା ଆଜି ସୁଟ୍ କରୁଛି, ଏଇଟା ଆଜି ପକେଇବି ବୋଲି ଭାବିଥିବି, ମାତ୍ର ସେଇଟା ପରେ ଆଉ କେଉଁଟା ମିକ୍ସ ହେଇଯିବ ଜଣା ହିଁ ପଡ଼ିବନି। ସେଥିପାଇଁ ବୋଲିକି ଦେଖ, ମୁଁ କାଲି ପରଦିନ ଗୋଟେ ନାଇଁ ୟା ସହିତ ଆଡ଼୍ କରିବି ବୋଲି ଗୋଟେ ଭିଡ଼ିଓ ବନେଇଥିଲି, ତା ପରେ ମୁଁ ହେୟାର କଟ୍ଟା କରିଦେଲି। ଆଉ କ'ଣ କରିବି କୁହ? ଆଡ଼ଜଷ୍ଟ ଟିକେ କରିଦିଅ ଆଉ। ପାର ଏଇଟା କୋଉଟେ? ଅନ୍ନପୂର୍ଣ୍ଣା ମାର୍କେଟ ହେଲା ଭାଇ ଏଇଟା। ଖଲିକୋଟ କଲେଜ ପାଖରେ ସବୁ ବନ୍ଦ ବାନ୍ଦ କରିଦେଇ ଦେଇଥିଲେ। କିଛି ଖାଇବା ପାଇଁ କିଛି ବି ନଥିଲା। ଥିଲା ବାକି ସେ ଗୁପଚୁପ ଏମିତି ଯାକ। ମୋମୋସ୍ ଫାଷ୍ଟ ଟ୍ରାଏ କରୁଛୁ ଭାଇ। ଆଜି ଖାଲି ସବୁ ଭେଜ୍ ଏକା ମିଳୁଛି, ନନ୍ ଭେଜ୍ ବି ମିଳୁଛି ଯେ ଆଜି ପୂର୍ଣ୍ଣିମା ନା, ସେଥିପାଇଁ ବୋଲିକି। ଇଏ ମସରୁମ୍, ମୁଁ ପନିର। ଏଇଟା ଗୋଟେ ନୂଆ କ'ଣ, ଆଜି ଫାଷ୍ଟ ଟାଇମ୍ ଟେଷ୍ଟ କରିବା ଟିକେ ଦେଖିବା। ହଁ। ବଢ଼ିଆ ଲାଗିଲା। ନିମକିକୁ ଗୋଟେ କଟଲେଟ୍ ବଡ଼ ସାଇଜ୍ର, ମଜା ଲାଗିଲା ରେ ଭାଇ। ଟେଷ୍ଟ ବି ମସ୍ତ ହେଲା। ଆଉ ମୁଁ ମର୍ଚ ଗୋଟେ ଏକ୍ସଟ୍ରା ମାଗିକି ଖାଇଲି, କାହିଁକିନା ମୋତେ ଟିକେ ମର୍ଚ ଟିକେ ବେଶୀ ପସନ୍ଦ, ସେଇଟା ଯେଉଁ ଭାଜିଲାଟା। ଏବେ ଯାଉଛି ରୁମ୍ରେ, କ'ଣ ଲେଖା ପଢ଼ା ଅଛି, ଲେଖା ପଢ଼ା ଟିକେ କରିବି। ବେଶୀ ବି ମୁଁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କରୁଛି ବୋଲି କହିଲେ ମୋତେ ବି ନିଜ ଆଡ଼ୁ ଗୋଟେ ପଛ ଆଡ଼ୁ ସାଉଣ୍ଡ ଆଉଛି, ଭାଇ ରହିଯା, ଯେଉଁ ଜିନିଷ ତୋ ଦ୍ୱାରା ହେବନି କ'ଣ ପାଇଁ କରୁଛୁ? ଚାଲୁ ଭାଇ, ମୋର ଯେତିକି ଟାଇମ୍ ବଳକିବ ବୋଲି କହିଲେ ମୁଁ ୟୁଟ୍ୟୁବକୁ ଦେବି। ଆଉ ଯଦି ମୋର ଟାଇମ୍ ବଳକିବନି କିଛି ବି ବୋଲି କହିଲେ ମୁଁ ପାଠ ପଢ଼ା, ଏମିତି ରିଲ୍ସ ଦେଖା, ୟୁଟ୍ୟୁବ୍ ଦେଖା, ଘାଣ୍ଟି ଘଣ୍ଟା ଘାଣ୍ଟି କରିକି ପବଜି ଖେଳା, ଏଇଠୁ ସରେଇବି। ଆଉ କ'ଣ, ଏଇଟା ବି ତ ଟାଇମ୍ ଏକା ନା, ସରେଇବା, ସ୍ପେଣ୍ଡ କରିବା।